ସମ୍ବଲପୁର ସହରରେ ଧୀରେ ଧୀରେ ତାତି ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ସକାଳ 8ଟାରୁ ଗରମ ଅନୁଭବ ହେଉଛି, ଆଉ ଏହି ତାତି ସନ୍ଧ୍ୟା ପ୍ରାୟ 5ଟା ପର୍ଯ୍ୟନ୍ତ ରହୁଛି। ତାତି ସାଙ୍ଗକୁ ଲାଇନ୍ ଯିବା ଏବଂ ବିଭିନ୍ନ ସ୍ଥାନରେ ଜଳାଭାବ ତାତିକୁ ଦ୍ୱିଗୁଣିତ କରିଛି। ସମ୍ବଲପୁର ସହରର ତାପମାତ୍ରା ଏବେ 3-4 ଦିନ ହେବ 40 ଡିଗ୍ରୀ ଉପରେ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁଖ୍ୟତଃ ଆଜି ମାର୍ଚ୍ଚ ମାସ ଶେଷ ହେବାକୁ ବସିଛି, ପାରା ବଢ଼ିଛି, କିନ୍ତୁ ନାହିଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଠୋସ୍ ବ୍ୟବସ୍ଥା। ସହରର ଅନେକ ଅଞ୍ଚଳରେ ପାନୀୟ ଜଳର ସମସ୍ୟା। ମୁଖ୍ୟ ଟାଉନରେ ଏପର୍ଯ୍ୟନ୍ତ ଖୋଲି ନାହିଁ ଜଳଛତ୍ର। ଅନ୍ୟପଟେ ଟାଟା ପାୱାର ଜୁଲୁମ, ବ୍ୟତିବ୍ୟସ୍ତ ସମ୍ବଲପୁର ଜନସାଧାରଣ। ଟାଟା ପାୱାର ତରଫରୁ ମେଣ୍ଟେନାନ୍ସ ବାବଦରେ ବାରମ୍ବାର ଲାଇନ୍ କଟ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏପଟେ ରାସ୍ତା ପ୍ରଶସ୍ତୀକରଣ ନାମରେ ଅବାଧ ଗଛ କଟା, କିଭଳି ସନ୍ତୁଳନ ରକ୍ଷା ହେବ ଚିନ୍ତାରେ ଜନସାଧାରଣ। କେବେ ଜିଲ୍ଲା ପ୍ରଶାସନ ତରଫରୁ ଜଳଛତ୍ର ଖୋଲିବ ସେ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଘର ନାଇଁନ, ପିଇବାର ପାଣି ନାଇଁନ, ସରକାର ତାଙ୍କର ଚିନ୍ତା କରୁ। ଆଉ ଦୁଇ ନମ୍ବର କଥା ହେଲା ଯେ ସବୁଠୁ କଥା ଯେ ଯେନ୍ ବାଟୋଇ ମାନେ ଯିବେ, ସେଟା ବାଟେ କିଛି ସୁଧରେ ନାହିଁ, କିଛି ଅସୁବିଧାରେ ପଡ଼ିଯାଉ, ଅଂଶୁଘାତ ନାହିଁ ହଉ, ସେଥିଲାଗି ଜାଗା ଜାଗା ଜଳସ୍ତର ମାନେ ଖୋଳିବା କଥା। କିନ୍ତୁ ଏପ୍ରିଲ ଆରମ୍ଭ ପଛେ ହେଇଯିବ, ମାନେ ନଗର ପ୍ରଶାସନର ଏ ବିଷୟରେ ଦୃଷ୍ଟି ନାହିଁ, ଦୃଷ୍ଟି ଦେବା କଥା। କାରଣ
ମାର୍ଚ୍ଚରେ ଏଇଟା ମାର୍ଚ୍ଚ ଏଣ୍ଡିଂ ହଉଛେ, ଆଉ ଫିର୍ ବି ମାନେ 41+ ଟେମ୍ପରେଚର ରହୁଛେ, ମାନେ ଆଗକେ ଆହୁରି 3 ମାସ ଉପରେ ଅଛି, ମାନେ ଟେମ୍ପରେଚର 50 କ୍ରସ୍ କରିଯିବା ବୋଲି ଯାହା ଭାବା ଯାଉଛେ। ଲେକିନ୍ ପାନି ଆଉ ଜଳ ଏନଛେନ୍ ଏନ୍ତା ସପ୍ଲାଏ ହଉଛେ, ମାନେ କେହିନି ଜାଗାରେ ବହୁତ ଜାଗାରେ ପହଞ୍ଚିବାର ନାହିଁ, ମାନେ ପାନିର ଟ୍ୟାଙ୍କର ବି ନାଇଁ ପହଞ୍ଚିବାର। ଆଉ ବହୁତ ଜାଗାରେ ଯେନୁ ଟ୍ୟାପ୍ ମାନେ ବି ଲାଗିଛେ, ସେମାନେ ସକାଳୁ 4 ବଜେନୁ ପାନି ଦେଇ ଦଉଛନ୍ ଗୋଟେ ଘଣ୍ଟା, ତାପରେ ଆଉ ଟୋଟାଲି ପାନି ନାଇଁ ଦେବାର, ବୋଲେ ପାନି ଲାଗି ବହୁତ ହଇରାଣ ହଉଛନ୍ ମାନେ ଲୋକମାନେ।
ପ୍ରକ୍ରିୟା ଜାରି ରଖିବ, ଗ୍ରୀଷ୍ମ ମାସରେ ଗ୍ରୀଷ୍ମ ହେବ। କିନ୍ତୁ ଏ ଯେଉଁ ମାର୍ଚ୍ଚ 31ରେ ଯେଉଁ 42 ଡିଗ୍ରୀ, ଆଜି ପ୍ରାୟ 41-42 ଡିଗ୍ରୀ ହେଉଛି, ଇଏ ପ୍ରାୟତଃ ଆମେ ସମ୍ବଲପୁର ସହରରେ ଦେଖୁଥିଲୁ 5-7 ବର୍ଷ ପୂର୍ବେ ମେ ମାସରେ, ମେ ମଧ୍ୟରେ 41 ଡିଗ୍ରୀ ହେଉଥିଲା। ଏହାର ପ୍ରମୁଖ କାରଣ ମୁଁ ଭାବୁଛି ଆଜି ଦେଖନ୍ତୁ ରାଜନୈତିକ ସ୍ତର ହେଉ କି ପ୍ରଶାସନିକ ସ୍ତର ହେଉ କି ସାମାଜିକ ସ୍ତରରେ ହେଉ, ଯେଉଁ ପ୍ରକାର ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଯେଉଁ ଗଛର ଆବଶ୍ୟକତା ଅଛି, ସମ୍ବଲପୁର ବର୍ତ୍ତମାନ କଂକ୍ରିଟର ସହରରେ ପରିଣତ ହେଇଗଲେ। ଆପଣ ଦେଖିବେ ରାସ୍ତା ପ୍ରଶସ୍ତିକରଣ ନାଁରେ, ବଡ଼ ବଡ଼ ଘର ଅଟ୍ଟାଳିକା ବନେଇବା ନାଁରେ ସବୁ ଗଛକୁ କାଟି ଦିଆଗଲା। 10 ବର୍ଷ ଭିତରେ ପ୍ରାୟ ପାଖାପାଖି ଲକ୍ଷ ଲକ୍ଷ ଗଛ, ରୋଡ଼ ଯେଉଁ ଆପଣ NH 2ଟା ତିଆରି ହେଲା, ସମ୍ବଲପୁର ସହରରେ ବିଲ୍ଡିଂ ମାନେ ତିଆରି ହେଲା, ସେଥିରେ ସବୁ ଗଛ ମାନେ ହେଇଗଲା। ମହାନଦୀ ପାର୍ଶ୍ୱରେ ଗଛ ମାନେ ଥିଲା, ସେ ଗଛ ରିଙ୍ଗ ରୋଡ଼ ବନେଇଲା ସମୟରେ ସେ ଗଛ ମାନେ ଇଏ ହେଇଗଲା। ତ ପ୍ରକୃତି କିପରି ସନ୍ତୁଳନ ରଖିପାରିବ? ଏବଂ ପାଣି ଯେଉଁ ପାଣି ସମସ୍ୟା ହେଉଛି, ମହାନଦୀର ପାଣିକୁ ଲୋକ ବ୍ୟବହାର କରୁଥିଲେ ଆଗ ପିଇବା ପାଇଁ ବ୍ୟବହାର କରୁଥିଲେ, ଆଜି ସେଟା ପିଇବା ପାଇଁ ବି ମାନେ ଅନୁପଯୁକ୍ତ ହେଇଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।